ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆପଣମାନଙ୍କର ସ୍ନେହ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି ସଣ୍ଡେ। କାରଣ ସଣ୍ଡେ ଏମିତି ଗୋଟିଏ ଦିନ ନା, ଆମେ ସେଇଦିନ ବସିକି ସମସ୍ତେ ପୁରା ଫ୍ୟାମିଲି, ପୁରା ପରିବାର, ପୁରା ପରିବାରର ସଦସ୍ୟ ଆମେ ଏକାଠି ବସିକି ଖାଇଥାଉ, ଏକାଠି ବସିକି ଖୁସି, ମଜା, ଥଟ୍ଟା, ତାମସା ଆଉ କରିଥାଉ। ତେଣୁ ଆଜିର ସଣ୍ଡେଟିକୁ ଆପଣ ବିଲକୁଲ ବି ବର୍ବାଦ କରନ୍ତୁନି, କାରଣ ଇଏ ହିଁ ଗୋଟିଏ ଦିନ ଆମେ ଏଇ ଦିନଟିକୁ ଚାତକ ଭଳିଆ ଚାହିଁ ରହିଥାଉ। ଆଉ ସଣ୍ଡେର ମଜା ନିଅନ୍ତୁ, ଭଲ ଭଲ ଜିନିଷ କରିକି ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ସାଙ୍ଗମାନେ, ଏବେ ତ ହେଇ ମୁଁ ଗାଧେଇ ସାରିଲିଣି, ପୁରା ରେଡ଼ି ହେଇଗଲିଣି, କାରଣ ଆଜି ହେଉଛି ଆମର ଅଛି ଫ୍ରି ୟୋଗା କ୍ଲାସ୍। ଆମ କଲୋନୀ ହୁଏ, ସପ୍ତାହକୁ ଦିନେ ହୁଏ। ଆଉ ଯିଏ ଆସିକି ଆମକୁ ୟୋଗା ଶିଖାନ୍ତି, ବହୁତ ହିଁ ବଢ଼ିଆ ୟୋଗା ଶିଖାନ୍ତି। ଆଉ ଆଜି ଭାବିଥିଲି ଏତେ ଜୋରେ ବର୍ଷା ହେଉଛି ନା ହେବନି ବୋଲି, କିନ୍ତୁ ଫୋନ୍ କରିକି ବୁଝିଲି, ଆଜି ହେବ ୟୋଗା କ୍ଲାସ୍। ତେଣୁ ରେଡ଼ି ହେଇଗଲିଣି ମୁଁ ଯାଇକି। ହେଇଗଲାଣି ଅଲରେଡ଼ି, ହେଇ 6:20 ହେଇଗଲାଣି। ଆମର 6:30ରୁ ୟୋଗା କ୍ଲାସ୍ ଷ୍ଟାର୍ଟ ହୁଏ। ତ ମୁଁ ଯାଇକି ୟୋଗା କ୍ଲାସ୍ ଆଟେଣ୍ଡ କରିକି ଆସେ ଭାରି, ତାପରେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ସକାଳୁ ଜୋରସୋରେ ବର୍ଷା ହେଉଥିଲା ନା, ସବୁଦିନ ମୁଁ 4:45ରୁ 5ଟା ଭିତରେ ଉଠେ, ଆଜି ଉଠି ପଡ଼ିଲି 6ଟାରେ। ତେଣୁ କିଛି କାମ ହେଇନି, ବାସନକୁସନ ପଡ଼ିଛି, ଘର ଝାଡ଼ୁ ହେଇନି, କିଛି ହେଇନି। ଆଉ ଦେଖାଯାଉ ଆଜିର ଦିନଟି ଟିକିଏ ଅଳସୁଆମ କରିଦେଲି, କ'ଣ ମାନେ ହଇରାଣ ହେଉଛି, କେମିତି କ'ଣ ସବୁ ଆଡ଼ଜଷ୍ଟ କରିକି ପୁଣି ଟାଇମ୍ଟାକୁ ଆଜିର ଦିନଟିକୁ ସ୍ପେଶିଆଲ୍ ବନଉଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯାଏ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି ୟୋଗା କ୍ଲାସ୍ ଆଟେଣ୍ଡ କରିକି ପଳେଇ ଆସେ। ତ ସାଙ୍ଗମାନେ, ସକାଳୁ ସକାଳୁ ଅଳସୁଆମ କରିକି ଶୋଇବାର ଅବସ୍ଥା ହେଲା ଏଇଆ, ବ୍ରେକଫାଷ୍ଟ ବନେଇ ପାରିଲିନି। ତେଣୁ ଆଜି ସଣ୍ଡେ ସ୍ପେଶିଆଲ୍ ବ୍ରେକଫାଷ୍ଟ ହେଲା ସ୍ପେଶିଆଲ୍ ଚୁଡ଼ା ଚକଟା, ଯେଉଁଟା ମୁଁ ବନେଇବି ଚୁଡ଼ା ଆଉ ତା ସହିତ ଅମୁଲ ଆଉ ତା ସହିତ କଦଳୀ। ଆଉ ହଜବେଣ୍ଡଙ୍କର ଆଜି ହେଲ୍ଥ ଚେକଅପ୍ ଅଛି, ତେଣୁ ସେ ସକାଳୁ ସକାଳୁ ଖାଲି ପେଟରେ ଯାଇଛନ୍ତି ଭାରି, କାରଣ କିଛି ଟେଷ୍ଟ ଥାଏ ଖାଲି ପେଟରେ କରାହୁଏ। ଆଉ ମୋର ତ ଯେଉଁଦିନ, ସବୁଦିନ ମୁଁ ଏମିତି ବ୍ରେକଫାଷ୍ଟ କରେନି, ଯେଉଁଦିନ ଭଲ ହେଇଥିବ ସେଇଦିନ ହିଁ କରେ। ଆଉ ରିଦ୍ଧିକୁ ଚୁଡ଼ା ଚକଟା ଭଲ ଲାଗେ, ଭଲ ଲାଗେ ମାନେ ସେ ଖାଇଦିଏ। ଆଉ ପତଳା ପତଳା ଚୁଡ଼ା ନା, ତାକୁ ଆଣିକି ଦେଇଦେଲେ ସେ ଗିଳିଦିଏ। ଆଉ ତେଣୁ ତା ପାଇଁ ବନେଇ ନେଉଛି, ଆଜି ଚୁଡ଼ା ଚକଟା ବନେଇ ନେଉଛି। ତ ସାଙ୍ଗମାନେ, ଆଜି ଦିନ ସାରା ପୁରା ବର୍ଷା ଲାଗି ହିଁ ରହିଛି, ପୁରା ଲାଗି ହିଁ ରହିଛି, ପୁରା ମୂଷଳ ଧାରାରେ ପୁରା ବର୍ଷା ହେଉଛି। ଆଉ ଯେଉଁ ଗରମ ହେଉଥିଲା ନା, ଟିକେ ଆଜି ମାନେ ଥଣ୍ଡା ଟିକେ ଲାଗୁଛି, ଏତେ ଜୋରେ ବର୍ଷା ହେଉଛି। ଆଉ ଏବେ ଟିକିଏ ଜଷ୍ଟ କମିଛି ନା, ଝିପ୍ ଝିପ୍ ଟିକେ ବୋଧେ ହେଉଛି। ଆଉ ଆଜି ଆଉ ରୋଷେଇବାସ କରିବାକୁ ଆଉ ବେଶୀ ଇଚ୍ଛା ହେଲାନି। ତ କାଲିର ଯେଉଁ ଭେଣ୍ଡି ତରକାରୀ ଥିଲା, ସରି, କାଲିର ଯେଉଁ ଭେଣ୍ଡି ଖଟା ଅଛି, ସିଏ ଟିକେ ଅଛି, ଆଉ ଭାତ, ପାମ୍ପଡ଼, ଆଉ ତା ସହିତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡା ଭର୍ତା। ଆପଣ ତ ଜାଣିଥିବେ ଅମୃତଭଣ୍ଡାଟା କେତେ ହେଲ୍ଦି, ଆଉ ତାକୁ ଯଦି ଆମେ ପୁରା ଗୋଟେ ଟେଷ୍ଟି ଭର୍ତ୍ତା ବନେଇଦେବା, ତାହେଲେ କେତେ ବଢ଼ିଆ ଲାଗିବ ଭାବନ୍ତୁ। ଆଉ କାରଣ ଆମକୁ ଯେଉଁଟା ମାନେ ହେଲ୍ଦି ହେଇଥିବ ଆଉ ପାଟିକି ବି ସୁଆଦ ଲାଗୁଥିବ, ସେମିତି ଯଦି ଗୋଟେ ରେସିପି ମିଳିଯିବ ତ सोने पे सुहागा ହେଇଯିବ। ତ ମୁଁ ଭାବିଥିଲି ଆଜି କରିବି ବୋଲି ଅମୃତଭଣ୍ଡାର କୋଫ୍ତା ବନେଇବି ବୋଲି, କିନ୍ତୁ ଟିକେ ଭାବୁଥିଲି କ'ଣ କୋଫ୍ତା ବନେଇବି, ତାକୁ ପୁଣି ତେଲରେ ଛାଣିବି, କ'ଣ କରିବି, ଏମିତି ଭାବି ଭାବି ଶେଷରେ ଭାବିଲି ନାଇଁ, ଯାଉଛି ଆଜି ଅମୃତଭଣ୍ଡା ଭର୍ତ୍ତା ବନେଇ ନେବି। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଯିବା ଆଉ ଅମୃତଭଣ୍ଡା ଭର୍ତ୍ତା ବନେଇବା, ଯେଉଁଟା ଆପଣ ଉଭୟ ଭାତରେ ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ ବହୁତ, ଆଉ ପଖାଳ ଭାତରେ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ମୁଁ ଏଇଠି ଅମୃତଭଣ୍ଡା ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ ଆଳୁ ଗୋଟେ ତାକୁ କାଟି ଦେଇଛି ସବୁ। ଆଉ ସେ ପୁରା ବଢ଼ିଆ ସେ ତାକୁ ପୁରା ସିଝେଇ ନେଇଛି। ଦେଖନ୍ତୁ କେତେ ଭଲରେ ପୁରା ସିଝି ଯାଇଛି। ଆଉ ଥଣ୍ଡା କରିଦେଇଛି ପୁରା ଟିକେ। ତାକୁ ମୁଁ 2ଟା ହୁଇସିଲ୍ ଦେଇକି ଟିକେ ଲୁଣ ଦେଇକି ଜଷ୍ଟ ତାକୁ ସିଝେଇ ଦେଇଥିଲି। ତ ପୁରା ଥଣ୍ଡା ହେଇଯାଇଛି, ତାକୁ ଭଲରେ ପୁରା ଚକଟି ନେବା। ଚକଟି ଦେଲି, ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ରକୁ ଏମିତି ହାତରେ ଛିଣ୍ଡେଇକି ପକେଇବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଅଳ୍ପ ଟିକେ, ଜଷ୍ଟ ଟିକିଏ ଠୋପେ ହେବ କଞ୍ଚା ସୋରିଷ ତେଲ। ଏଇଠି ଟିକେ ମୁଁ ସୋରିଷ ତେଲ ନେଇଯାଇଛି, କାରଣ ଏଇ ଭର୍ତ୍ତା ବନେଇଲେ ନା ସୋରିଷ ତେଲ ହେଉଛି ନିହାତି ଜରୁରୀ। ତ ସାଙ୍ଗମାନେ, ଏଠି ଅଳ୍ପ ଟିକେ ସୋରିଷ ତେଲ ନେଇଯାଉଛି, କାରଣ ସୋରିଷ ତେଲରେ ଭର୍ତ୍ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଟିକେ ନେଇଗଲି ସୋରିଷ, ଟିକେ ନେଇଗଲି ଥିଲା କଞ୍ଚା ଲଙ୍କା।
ଛୋଟ ଛୋଟ କାଟିକି ପିଆଜ। ପିଆଜକୁ ଟିକେ ବ୍ରାଉନ୍ କଲର୍, ପିଆଜ ଆଉ ରସୁଣକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଭାଜି ନେବା। ସାଙ୍ଗମାନେ, ପିଆଜ ରସୁଣ ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ହେଇକି ଭାଜିଗଲାଣି। ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ମାନେ ସ୍ମେଲ୍ ମାନେ ବାସ୍ନା ବହୁତ ବହୁତ ବଢ଼ିଆ ଭଲରେ ଭାଜି ହେଇଗଲାଣି ଆଉ ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଏଠି ମୁଁ ନେଇଯାଇଛି ଟମାଟୋ, ଛୋଟ ଛୋଟ 2ଟା ଟମାଟୋକୁ କାଟିକି ନେଇଗଲି। ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ମୁଁ ପକେଇଦେଲି ଲୁଣ। ଦେଖିକି ପକେଇବା, କାରଣ ଆମେ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ସିଝେଇଥିଲେ, ସେଥିରେ ମଧ୍ୟ ଆମେ ଲୁଣ ପକେଇଥିଲେ। ତ ଟମାଟୋକୁ ଟିକେ ସଫ୍ଟ ହେବାକୁ ଆମେ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଆଉ ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ପକେଇଦେବେ ଯେଉଁ ଚକଟିକି ରଖିଥିଲେ ଅମୃତଭଣ୍ଡା ଆଉ ଆଳୁକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ତାକୁ ଆମେ ଟିକେ ଟିକେ ଏମିତି ଲେଉଟେଇ ଲେଉଟେଇ ତାକୁ ଭାଜିଦେବା। ଏମିତି ତଳ ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ ଟିକେ ହେବ। ତଳୁ ଟିକେ ବ୍ରାଉନ୍ କଲର୍ ହେଇକି ପୋଡ଼ି ପୋଡ଼ି ଗଲା ଭଳିଆ ହେଇଛି, ଦେଖନ୍ତୁ। ତ ବନିଗଲା ଆମର ଅମୃତଭଣ୍ଡା ଭର୍ତା। ଲାଷ୍ଟରେ ଏଥିରେ ଟିକେ ପକେଇଦେଲେ ଆମେ ଧନିଆ ପତ୍ର। ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିବା। ଉପରେ ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିନେଲି। ବନିଗଲା ଆମର ଅମୃତଭଣ୍ଡା ଭର୍ତା। ତ ସାଙ୍ଗମାନେ, ବନିଗଲା ଆମର ଅମୃତଭଣ୍ଡା ଭର୍ତା। ଆପଣଙ୍କର ଯେତେବେଳେ ହେଲ୍ଦି ଖାଇବାକୁ ଇଚ୍ଛା ହେଉଥିବ, କିମ୍ବା ଆପଣଙ୍କ ଘରେ ତ ନର୍ମାଲି ଛୁଆମାନେ ପନିପରିବା ଖାଇବାକୁ ଇଚ୍ଛା କରନ୍ତିନି, ଆଉ ଅମୃତଭଣ୍ଡା କେତେ ହେଲ୍ଦି ସେଇଟା ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ତେଣୁ ଆପଣ ଏମିତି ଯେତେବେଳେ ହେଲ୍ଦି ଖାଇବାକୁ ମନ କରୁଥିବେ, ଏମିତି ଅମୃତଭଣ୍ଡା ଭର୍ତା ବନେଇକି ରୁଟି, ଭାତ, ପଖାଳ ଭାତ ସବୁଥିରେ ଆର ମଜା ନେଇପାରିବେ। ତ ଆଜିର ଭିଡ଼ିଓଟି ତ ବହୁତ ଛୋଟ ହେଲା। ଆଉ ଆଜିର ଭିଡ଼ିଓଟି ସ୍ପେଶିଆଲି ଅମୃତଭଣ୍ଡା ଭର୍ତା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, have a good day, bye bye. ତ ସାଙ୍ଗମାନେ, ଇଏ ହେଲା ରିଦ୍ଧିର ଫାଷ୍ଟ ଡ୍ୟାନ୍ସ କ୍ଲାସ୍ର ଭିଡ଼ିଓ। ତ ଆପଣମାନଙ୍କୁ ରିଦ୍ଧିର ଡ୍ୟାନ୍ସ କେମିତି ଭଲ ଲାଗୁଛି, ତାର ଏଇଟା ଫାଷ୍ଟ କ୍ଲାସ୍ ଡ୍ୟାନ୍ସ କ୍ଲାସ୍ର ଭିଡ଼ିଓକୁ ନଜରରେ ରଖିକି କୁହନ୍ତୁ, ରିଦ୍ଧିକୁ ଡ୍ୟାନ୍ସ ଶିଖେଇଲେ ଠିକ୍ ହେବ ନା ଠିକ୍ ହେବନି? ତ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ତ ଆଗରୁ ଭିଡ଼ିଓ ଶେଷ କରିଦେବି ବୋଲି କହିଛି, ତେଣୁ ଆକ୍ଚୁଆଲି ଅଫିସିଆଲି ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ କାଲି ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care, have a good day.